ଶହୀଦ ଯବାନଙ୍କ ଜମା ଟଙ୍କାକୁ ବି ଲୁଟି ନେଲା ଡାକ ବିଭାଗ। ଶହୀଦ ପରିବାରଙ୍କର ସଦସ୍ୟକୁ ମଧ୍ୟ ଛାଡ଼ିଲାନି ଡାକ ବିଭାଗର ଅସାଧୁ କର୍ମଚାରୀ। ମାଲକାନଗିରି ଜିଲ୍ଲାର ରମେଶ ହାଲବା 2009 ମସିହା ସେପ୍ଟେମ୍ବର ମାସରେ ବାରାମୁଲାଠାରେ ଆତଙ୍କବାଦୀଙ୍କ ସହ ଲଢ଼େଇ କରି ଶହୀଦ ହୋଇଥିଲେ ଏବଂ କ୍ଷତିପୂରଣ ବା ଅନୁକମ୍ପା ବାବଦକୁ କିଛି ଟଙ୍କା ପାଇଥିଲେ ଏବଂ ସେହି ଅନୁକମ୍ପା ଟଙ୍କାର କିଛି ଅର୍ଥ ଡାକ ବିଭାଗ ବା ଡାକଘରେ ଜମା କରିଥିଲେ, କାରଣ ଡାକ ବିଭାଗ ଅତି ଭରସାଯୋଗ୍ୟ ଏବଂ ସବୁଠାରୁ ସୁରକ୍ଷିତ ବୋଲି ବିଶ୍ୱାସ ଜନ୍ମାଇଥିଲେ ଶହୀଦଙ୍କ ପରିବାର ଏବଂ ତାଙ୍କ ମା ଓ ଭାଇ। ଆସନ୍ତୁ ସିଧାସଳଖ ଆଲୋଚନା କରିବା କେମିତି ତାଙ୍କ ଟଙ୍କା ଲୁଟି ନେଲା ଡାକ ବିଭାଗର କର୍ମଚାରୀ, ସେ ସମ୍ପର୍କରେ ଆଲୋଚନା କରିବା। ଶହୀଦ ରମେଶ ହାଲବାଙ୍କ ମା ଅଛନ୍ତି ଆମ ସହିତ। ମା, ପ୍ରକୃତରେ କେତେ ଟଙ୍କା ଆପଣ ରଖିଥିଲେ ଆଉ କେତେବେଳେ ଜାଣିବାକୁ ପାଇଲେ ଯେ ଆପଣଙ୍କ ଆକାଉଣ୍ଟରେ ଯେଉଁ ଟଙ୍କା ଆପଣ ରଖିଥିଲେ ତାହା ବିଲକୁଲ ଜମା ମଧ୍ୟ ହୋଇନଥିଲା?
ପୁଅର ଯାହା ଟଙ୍କା ମିଳିଥିଲା, ଯାହା କିଛି 25-30 ହଜାର ଖଣ୍ଡେ, ଲକ୍ଷ ଖଣ୍ଡେ ମିଳିଥିଲା। ତାହିଁରୁ କିଛି ଖର୍ଚ୍ଚ ବାର୍ଚ୍ଚ, ଘର ଖର୍ଚ୍ଚ କଲୁ, ମେଡ଼ିକାଲ ଖର୍ଚ୍ଚ କଲୁ। ଆଉ 4 ଲକ୍ଷ ଟଙ୍କା ପୁଅ ନାଁରେ 2 ଲକ୍ଷ, ମୋ ନାଁ 2 ଲକ୍ଷ ମାତ୍ର। ଏଇ ପୋଷ୍ଟ ଅଫିସକୁ ଭରସା କରି ସେଇଠି ଫିକ୍ସ ଡିପୋଜିଟ୍ ମାରିଲୁ। ଫିକ୍ସ ଡିପୋଜିଟ୍ ମାରିଲୁ 3 ବର୍ଷ ପାଇଁ। 3 ବର୍ଷ ତାର ଡେଟ୍ ହେଲା ଯେ ଆମେ ଯାଇ ପଇସା ଉଠାଇଲା ବେଳକୁ ଆମ ଆକାଉଣ୍ଟରେ ପଇସା ନାହିଁ, ଆମର ଆକାଉଣ୍ଟ ପୁରା ଖାଲି। ସେଇଠୁ କମ୍ପ୍ଲେନ୍ କଲୁ, କାହିଁ ଆମର ପଇସା କାହିଁ? ନାଇଁ ମା, ମିଳିବ, ଆଉ ଗୋଟେ ପୋଷ୍ଟ ଅଫିସ୍ ମାଷ୍ଟରଟା ଏମିତି ଖାଇଦେଇ ପଳେଇ ଯାଇଛି, ଆଉ ତୁମ ଖାତାପତ୍ର ଆଣ, ଆମେ ସବୁ ଇନକ୍ୱାରି କରିବୁ, ଆଉ ମାସେ ପରେ ମିଳିଯିବ। ସେଠୁ ଆମେ ଖାତାପତ୍ର ଦେଲୁ, ଇନକ୍ୱାରି କଲେ। ଆଉ ମାସେ ଛାଡ଼ି 2 ମାସ ହେଲା, 3 ମାସ ହେଲା, ତାପରେ ଆଉ କେତେ ଦିନ ବିତିଗଲା ଯେ ଆମେ ଜିଲ୍ଲାପାଳଙ୍କ ପାଖରେ ଗଲୁ। ଜିଲ୍ଲାପାଳଙ୍କୁ ଜଣାଇଲୁ, ସାର୍, ଆଉ ଆମର ଏମିତି ଏମିତି ପଇସା ଯାକ ଖାଇ ଦେଇଛନ୍ତି, ଆଉ କିଛି ମିଳୁନି, ଆମର ଆବଶ୍ୟକ ଅଛି ପଇସା, ଦେହ ପା ଖରାପ ହେଉଛି, ଖାଇବା ପିଇବାର ଟିକେ ଅଭାବ ହେଉଛି, ଯାହାହେଲେ ଆମର ପୁଅର ଜୀବନ ଦେଲା ସହିତ ପଇସାଟା ଆମେ ପାଇବାର ନିହାତି ଦରକାର, ଆଉ ଆମେ କ'ଣ କରିବୁ? ଏମିତି ଯାଇକି ଜଣାଇଲାରୁ ସାର୍ କହିଲେ, ହଉ ଆମେ ବୁଝିବୁ, ଯା ତୁମେ। ଆଉ କିଏ ସିଏ, ମୁଁ ଯା ଆଉ ଗୋଟେ ସାର୍ ପାଖେ ପଠାଇଲେ।
ନିଶ୍ଚିତ ଭାବରେ ପୁଅଙ୍କ ଜୀବନ ବଦଳରେ କିଛି ପଇସା ପାଇଥିଲେ ଯବାନ ରମେଶ ହାଲବା, ଶହୀଦ ହୋଇଥିଲେ। ତେବେ ପ୍ରକୃତରେ ଆପଣ କାହା କାହା ପାଖକୁ ଯାଇଥିଲେ, କାହା କାହାକୁ ଅଭିଯୋଗ କରିଥିଲେ, କ'ଣ ସବୁ ପ୍ରତିଶ୍ରୁତି ମିଳିଥିଲା?
ଆମେ ଯେତେବେଳେ ପଇସା ଜାଣିବାକୁ ପାଇଲୁ ଯେ ଆମର ପଇସାଟା ପୋଷ୍ଟ ମାଷ୍ଟର କ'ଣ ଖାଇକି ସେ ପଳେଇଛି, ଆଉ ଆମେ ଜାଣିଲା ପରେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ମାସେ ଭିତରେ ତୁମର ଜମା ଟଙ୍କା ସବୁ ଫେରା ହେଇଯିବ। ସେମିତି ମାସେ କହିକି 2 ମାସ ହେଇଗଲା, 2 ମାସ ପରେ 4 ମାସ ହେଇଗଲା, 6 ମାସ ହେଇଗଲା। ଏମିତି ବିତି ବିତି ଯେତେବେଳେ ଆମକୁ ବର୍ଷେ ପାଖାପାଖି ହେଲାଣି, ଆମେ ବାଧ୍ୟ ହେଲୁ, ଆମେ ଜିଲ୍ଲାପାଳଙ୍କ ପାଖରେ ଗଲୁ। ଜିଲ୍ଲାପାଳ ପାଖରେ ଗଲେ ସିଏ ମଧ୍ୟ 2-3 ମାସ ହେଲା, ଆମେ ସିଏ ଆଉ କିଛି କହିନାହାନ୍ତି। ସିଏ କହିଲେ ଆମେ ମଧ୍ୟ ଜଣାଉଛୁ, ଆମେ ଚେଷ୍ଟା କରୁଛୁ ପଇସାଟା ଯେମିତି ମିଳିଯିବ। କିନ୍ତୁ
କେତେ ଦିନ ହେଇଗଲାଣି?
ଏଇଟା ଆଜିକୁ ବାନ୍ଧିକି 5 ବର୍ଷ ହେଇଗଲାଣି ପଇସାଟା, ଯେଉଁଟାକି 3 ବର୍ଷରେ ମିଳିଯିବା କଥା। 2 ବର୍ଷ ହେଇଗଲାଣି, ମ୍ୟାଚୁରିଟି ହେଇକି ମଧ୍ୟ ସେ ପଇସାଟା ଆଜି ପର୍ଯ୍ୟନ୍ତ ପାଇପାରୁନା। ବର୍ତ୍ତମାନ ମୋ ମାଆଙ୍କ ଦେହ ଖରାପ ଅଛି, ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ମୋତେ ପଇସା ଦରକାର ଅଛି। ଆଉ କିନ୍ତୁ ମୋତେ ଯେଉଁ ଜମା ଟଙ୍କାରେ ଯେଉଁ ଆଶାରେ ଥିଲି, ଯେଉଁ ଯେତିକି ମାସ ଭିତରେ ମିଳିଯିବ କହିଲେ, କିନ୍ତୁ ସେତିକି ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ମୁଁ ଆମ ଗୋଟେ ଶହୀଦ ପରିବାରକୁ ଏତେ ହଇରାଣ କରୁଛନ୍ତି, ସେଇଥିପାଇଁ ବହୁତ ଦୁଃଖିତ ଲାଗୁଛି।
ନିଶ୍ଚିତ ଭାବରେ ଶହୀଦ ପରିବାରଙ୍କୁ ମଧ୍ୟ ନାନା ହଇରାଣ କରାଯାଉଛି। ଯାହା କହୁଥିଲେ ରମେଶ ହାଲବାଙ୍କ ପରିବାର, ଗତ ଏକ ବର୍ଷ ଧରି ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଫୋରମରେ ସେ ଅଭିଯୋଗ କରୁଛନ୍ତି, ତେବେ ତଥାପି କିନ୍ତୁ ତାଙ୍କ ଜମା ଟଙ୍କା ସେ ଫେରି ପାଉନାହାନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ, ମାଲକାନଗିରି ଜିଲ୍ଲାର ରମେଶ ହାଲବାଙ୍କ ପରିବାର ପରି ଏମିତି ହଜାର ହଜାର ପରିବାର ରହିଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କା ବିଭିନ୍ନ ପୋଷ୍ଟ ଅଫିସରେ ରଖିଥିଲେ ଏବଂ ସେହି ପଇସା ଗୁଡ଼ିକ କେମିତି ଅସାଧୁ କର୍ମଚାରୀମାନେ ହଡ଼ପ କରି ନେଇଛନ୍ତି। ମାଲକାନଗିରିର ଭେଜଙ୍ଗିୱାଡ଼ା କଥା କୁହନ୍ତୁ, MV 79 କଥା କୁହନ୍ତୁ, ଏବେ ମାଲକାନଗିରି DNK post officer କଥା ସାମ୍ନାକୁ ଆସୁଛି। ତେବେ 2021 ମସିହାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଖୁବ୍ ଶୀଘ୍ର ଟଙ୍କା ପାଇଯିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ସେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିଶ୍ରୁତି ମଧ୍ୟ ପାଣିରେ ଗାର ପରି ମନେ ହେଉଛି, ଯେହେତୁ ଏପର୍ଯ୍ୟନ୍ତ ହଜାର ହଜାର ମାଲକାନଗିରି ଜିଲ୍ଲାର ହଜାର ହଜାର ଜମାକାରୀ ସେମାନଙ୍କର ଅର୍ଥ ଫେରି ପାଉନାହାନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।